ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ବାପା ଜାଣନ୍ତି। ବାପା ଜାଣନ୍ତି। ଆମେ ଯେଉଁ ସ୍ୱର୍ଗସ୍ଥ ବାପାଙ୍କୁ ଆମର ବାପା କରିଛୁ, ଆପଣା ପୁତ୍ରଙ୍କ ଦ୍ୱାରା ସେମାନଙ୍କୁ ତାଙ୍କର ପରିଚୟ ଦେଇଛନ୍ତି। ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ଆମେ ଈଶ୍ୱରଙ୍କ ସନ୍ତାନ ହେଇପାରିଛୁ। ସେ ବାପା ସବୁ ଜାଣନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଟା ତାଙ୍କର ପ୍ରଥମ ରେକର୍ଡେଡ଼ ସର୍ମନରେ ସେ କହୁଛନ୍ତି। ମାଥିଉ 6 ପର୍ବ ତାର 31 ଆଉ 32 ପଦ ଲେଖାଯାଉଛି, ଏଣୁ କ'ଣ ଖାଇବା ବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା ଏହା କହି ଚିନ୍ତିତ ହୁଅ ନାହିଁ, କାରଣ ବିଜାତିମାନେ ଏସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ଏହା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ହାଲେଲୁୟା। ଦେଖାଯାଉଛି କ'ଣ? ଆମମାନଙ୍କର ବାପା ଜାଣନ୍ତି, ଆମମାନଙ୍କର କ'ଣ ପ୍ରୟୋଜନ ସେ ଜାଣନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କର କ'ଣ ପ୍ରୟୋଜନ ସେ ଜାଣନ୍ତି। ଆପଣ କହିବା ପାଇଁ ପଡ଼ିବନି, ପ୍ରଭୁ ତୁମେ କ'ଣ ଜାଣିଛ, ପ୍ରଭୁ ତୁମେ ତ କିଛି ଜାଣିନ, ପ୍ରଭୁ ତୁମେ ତ ସ୍ୱର୍ଗରେ ଅଛ, ମୁଁ କେମିତି କଷ୍ଟରେ ଅଛି ତୁମେ ଜାଣିନ, ଏଇଟା ଆପଣ କହିପାରିବେନି। ଲେଖାଯାଉଛି ବାପା ଜାଣନ୍ତି, ଏଣୁ କ'ଣ ଖାଇବା କ'ଣ ପିଇବା। ମୁଁ ଆପଣ କହିବା ପାଇଁ ଚାହେଁ, ଏଇ ଲକଡାଉନ୍ ପିରିୟଡ଼ରେ ଗତ ସମୟମାନଙ୍କରେ ଯେଉଁ ଆପଣ ରହିଥିଲେ ଘରେ, ଅନେକଙ୍କର ଜବ୍ ନଥିଲା, ଅନେକଙ୍କର ଛଟେଇ ହେଇଯାଇଛି, ବିଜନେସ୍ ନଥିଲା, ଅଟୋ ଚାଲୁ ନଥିଲା, ପରିବା ଦୋକାନ ଗୁଡ଼ାକ ବନ୍ଦ ଥିଲା, ଆପଣ ଯେଉଁ ଛୋଟ ମୋଟ ଦୋକାନ କରୁଥିଲେ ସେଇଟା ବି ବନ୍ଦ ଥିଲା, ଜଳଖିଆ ଦୋକାନ ଗୁଡ଼ାକ ବନ୍ଦ ଥିଲା, ଗୁଡ଼ିଏ ବିଷୟ ବନ୍ଦ ଥିଲା। ଅଭାବରେ ଥିଲେ କି? ଚଳିବା ପାଇଁ କଷ୍ଟ ହେଇଛି କି? ବିଶେଷ କରି ଏ ଲକଡାଉନ୍ ପିରିୟଡ଼ରେ ଆମେ ଗୋଟେ ବିଷୟ ଜାଣିଲୁ ଯେ ପରମେଶ୍ୱର ଆମେ କାମ କଲେ ଆମକୁ ଚଳାଉନାହାନ୍ତି। ଆମେ ଅନେକ ଭାବୁଛୁ ନାଇଁ ମୁଁ ବ୍ୟବସାୟ କରୁଛି ପାଇଁ ଚଳୁଛି, ମୋର ଚାକିରି ଅଛି ପାଇଁ ମୁଁ ଚଳୁଛି, ମୋର ଜମି ଅଛି ପାଇଁ ମୁଁ ଚଳୁଛି, ମୋର ଘର ଭଡ଼ା ଆସୁଛି ପାଇଁ ମୁଁ ଚଳୁଛି, ମୋର ପେନସନ୍ ଆସୁଛି ପାଇଁ ଚଳୁଛି। ପ୍ରିୟ ଭାଇ ଭଉଣୀମାନେ, ଅନେକଙ୍କର ପେନସନ୍ ବି ନାହିଁ, ଅନେକଙ୍କ ଘର ଭଡ଼ା ବି ଆସୁନାହିଁ, ସେମାନେ ଭଡ଼ାରେ ଅଛନ୍ତି, ଅନେକଙ୍କ ବ୍ୟବସାୟ ବି ନାହିଁ, ଅନେକଙ୍କ ଚାଷ ବିଲ ଜମି ବି ନାହିଁ, ଚଳୁଛନ୍ତି ନା ନାହିଁ? ଆମେ ଚାକିରି ଥିଲେ ବଞ୍ଚିବୁ ନାହିଁ, ପ୍ରଭୁ ଥିଲେ ବଞ୍ଚିବୁ। ଆମେ ବିଜନେସ୍ ଥିଲେ ବଞ୍ଚିବୁ ନାହିଁ, ପ୍ରଭୁ ଥିଲେ ବଞ୍ଚିବୁ। ଆମମାନଙ୍କ ଜୀବନରେ ଯେତେ ବିପରୀତ ପରିସ୍ଥିତି ଆସିଲେ ମଧ୍ୟ ଆମେ ଜାଣି ରଖିବା ଦରକାର ଯେ ବାପା ଜାଣିଛନ୍ତି। ଆପଣଙ୍କର ପ୍ରତିଟି ଆବଶ୍ୟକତା ଆପଣଙ୍କର ବାପା ଜାଣିଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ମୋର ବାପା ଜାଣିନାହାନ୍ତି। ବେଳେ ଆମେ ପ୍ରକାର ହେଇଯାଉଛୁ, ଓ ପ୍ରଭୁ ତୁମେ କ'ଣ ଜାଣିଛ, ପ୍ରଭୁ ମୋର କି ପ୍ରକାର କଷ୍ଟ, ମୁଁ କେମିତି କଷ୍ଟ ଦେଇ ଯାଉଛି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାପା ଜାଣନ୍ତି। ଲେଖାଯାଉଛି, ଏଣୁ କ'ଣ ଖାଇବା ବା କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ତିନିଟା ଚିନ୍ତା ତ, ଖାଇବା, ପିଇବା, ପିନ୍ଧିବା। କହିବା ପାଇଁ ଗଲେ ରୋଟି, କପଡ଼ା, ମକାନ, ମୋବାଇଲ, ମଟର। ଲୋକମାନେ ମାତିଛନ୍ତି ବିଷୟରେ। ଲେଖାଯାଉଛି ତୁମମାନଙ୍କର କ'ଣ ପ୍ରୟୋଜନ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ଏଣୁ କ'ଣ ଖାଇବ କ'ଣ ପିଇବ ଚିନ୍ତା କର ନାହିଁ। ବିଜାତି ମାନେ ଜଣେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ସେମାନେ କ'ଣ ଭାବନ୍ତି ଯେ ବ୍ୟବସାୟ କରୁଛି ପାଇଁ ଚଳୁଛି। ସେଥିପାଇଁ ସେମାନେ ଦୋକାନରେ ପଶୁ ପଶୁ ଦୋକାନକୁ ପୂଜା କରନ୍ତି, ନୀତିକୁ ପୂଜା କରନ୍ତି, ସେ ପଇସା ରଖିବା ପେଡ଼ିକୁ ପୂଜା କରନ୍ତି। ଦେଖି ତ, ସେ ମାଛ ବିକିବା ଲୋକ ସେ କାତିକୁ ପୂଜା କରେ। ଯେଉଁ ମେକାନିକାଲ ସପ୍ ଗୁଡ଼ାକ ଅଛି ସେମାନେ ତାଙ୍କର ଆୟୁଧ ଗୁଡ଼ାକ ପୂଜା କରନ୍ତି। ଆପଣ ଦେଖିଛନ୍ତି, ଭାବନ୍ତି ଏଇଟା ଅଛି ବୋଲି ଆମେ ବଞ୍ଚୁଛୁ। କେତେ ଜଣ ଅଟୋକୁ ପୂଜା କରନ୍ତି, ବସ୍କୁ ପୂଜା କରନ୍ତି, ଟ୍ରାକ୍ଟରକୁ ପୂଜା କରନ୍ତି। ଭାବନ୍ତି ଇଏ ହେଉଛି ଭଗବାନ, ୟା ଦ୍ୱାରା ମୁଁ ଚଳୁଛି। ପ୍ରିୟ ଭାଇ ଭଉଣୀମାନେ, ଅନେକ ଭାବୁଛନ୍ତି ସେ ଅଛି ବୋଲି। ଏଇଟା ଅଣଖ୍ରୀଷ୍ଟିଆନମାନଙ୍କ ଚିନ୍ତାଧାରା ଏଇଟା। ତେଣୁ ପ୍ରଭୁଙ୍କୁ ଜାଣନ୍ତି ନାହିଁ ସେମାନଙ୍କ ଚିନ୍ତାଧାରା। କିନ୍ତୁ ଆମେ ଜାଣିବା ଦରକାର ଯେ ଆମର ସ୍ୱର୍ଗସ୍ଥ ପିତା ଜାଣନ୍ତି, ଜାଣନ୍ତି। ମୁଁ ବି ସେଇଆ ଭାବୁଥିଲି, କାରଣ ମୁଁ ଜଣେ ଇଣ୍ଡିପେଣ୍ଡେଣ୍ଟ ପ୍ରିଚର, ମୁଁ କୌଣସି ଚର୍ଚ୍ଚ ସହିତ ଜଡ଼ିତ ନାହିଁ, କୌଣସି ସଂସ୍ଥା ସହିତ ଜଡ଼ିତ ନାହିଁ। ମୁଁ ବି ଦିନେ ବସି ଭାବୁଥିଲି ଯେ ପ୍ରଭୁ ଏବେ ତ ମିଟିଂ ଗୁଡ଼ାକ ନାହିଁ, ପ୍ରିଚିଂ ଆସାଇନମେଣ୍ଟ ନାହିଁ, ବାହାରେ କିଏ ଡାକିବେ ନାହିଁ, ମୁଁ କେମିତି ଚଳିବି? ପ୍ରଭୁ କହିଲେ ତୁ ଘରେ ବସେ, ତୁ ପ୍ରଚାର କରୁଛୁ ବୋଲି ଚଳୁଛୁ କି ମୁଁ ଅଛି ବୋଲି ଚଳୁଛୁ? ଆଉ ଏ ଲକଡାଉନରେ ପ୍ରଭୁ ଉତ୍ତମ ଭାବରେ ଯତ୍ନ ନେଇଛନ୍ତି। ଆପଣ କହିବା ପାଇଁ ଚାହେଁ, ପରମେଶ୍ୱର ଯତ୍ନ ନିଅନ୍ତି, ତତ୍ତ୍ୱାବଧାନ କରନ୍ତି। ବାପା ଜାଣନ୍ତି, ବାପା ଜାଣନ୍ତି। ଦିନ ପ୍ରତିଦିନ ଆମର ପ୍ରଭୁଙ୍କୁ ଆମେ ଜାଣୁଛୁ, ସେ କେମିତି ଯତ୍ନ ନିଅନ୍ତି। ଥରେ ବସିକି ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଆରମ୍ଭ କରନ୍ତୁ, ଗଣିବା ପାଇଁ ଆରମ୍ଭ କରନ୍ତୁ, ତାଲିକା ବଢ଼ି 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 ଯିବ। ଛୋଟ ଛୋଟ ବିଷୟ ମଧ୍ୟ କେମିତି ଯୋଗାଇଛନ୍ତି। ଗ୍ୟାସ୍ ସରିବାର ଥିଲା, ସେ ସମୟରେ ଗ୍ୟାସ୍ ଯୋଗାଇଲେ, ଗ୍ୟାସ୍ ସରିନାହିଁ। ସଉଦା ସରିବାର ଥିଲା, ସେ ସମୟରେ କିଛି ଗୋଟେ ବ୍ୟବସ୍ଥା ପ୍ରଭୁ କରିଦେଇଛନ୍ତି। ଅନେକ ବିଷୟରେ, ଅନେକ ବିଷୟରେ ବାପା ଜାଣନ୍ତି। ଆପଣଙ୍କ ବିଷୟରେ ଆପଣଙ୍କ ବାପା ଜାଣନ୍ତି। ଆପଣଙ୍କ ପାଇଁ ସବୁ ବ୍ୟବସ୍ଥା ସେ କରିଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ। ଲେଖାଯାଉଛି କ'ଣ? ଏଣୁ କ'ଣ ଖାଇବା, କ'ଣ ପିଇବା କିମ୍ବା କ'ଣ ପିନ୍ଧିବା, ଏହାକୁ ଚିନ୍ତିତ ହୁଅ ନାହିଁ, କାରଣ ବିଜାତୀୟମାନେ ଏସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏ ସମସ୍ତ ବିଷୟ ଯେ ତୁମମାନଙ୍କର ପ୍ରୟୋଜନ, ଏହା ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ବାପା ଜାଣନ୍ତି, ସେ ଜାଣିଛନ୍ତି। ତେଣୁ ଆପଣ ଜମା ଏ ତେଲ ଲୁଣ ବିଷୟରେ ଚିନ୍ତା କରିକି ଦେହ ଖରାପ କରନ୍ତୁ। ମୋ ପରିବାର କେମିତି ଚଳିବ, ମୋର ପିଲାମାନେ କେମିତି ଚଳିବେ, ଘର କେମିତି ଚଳିବ, କ'ଣ କେମିତି ହେବ, ଏଇଟା କେମିତି ହେବ, ସେଇଟା, ୱରିଡ୍ ହୁଅନ୍ତୁ ନାହିଁ। ବାପା ଅଛନ୍ତି, ବାପା ଅଛନ୍ତି। ଘରେ ବାପା ଥିବା ପର୍ଯ୍ୟନ୍ତ ପିଲାର କି ଭୟ, କି ଭୟ? ଆମେ ବଡ଼ ହେଇଯାଉଛୁ, ବାପାଠୁ ବଡ଼ ହେଇଯାଉଛୁ, ସେଟା ଅସୁବିଧା ହେଇଯାଉଛି। ବାପାଙ୍କର ଅଧୀନତାରେ ଆସନ୍ତୁ, ବାପାଙ୍କର କଥା ମାନନ୍ତୁ, ବାପାଙ୍କର ବଶୀଭୂତ ହୁଅନ୍ତୁ। ଆପଣ ଜାଣିବେ ଯେ ସେ କେମିତି ଯତ୍ନ ନିଅନ୍ତି। ତେଣୁ କ'ଣ ଲେଖାଯାଉଛି? କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ତ ଆପଣଙ୍କର ମୋର ଦାୟିତ୍ୱ କ'ଣ? ଆପଣଙ୍କ ମୋର କାମ କ'ଣ? ଆମର ଦାୟିତ୍ୱ ହେଉଛି ତାଙ୍କର ରାଜ୍ୟ, ଯେଉଁଟାକି ଆମର ରହିବା ରାଜ୍ୟ, ରାଜ୍ୟ ଆଉ ଧାର୍ମିକତା। କାରଣ ଧାର୍ମିକ ନହେଲେ ପ୍ରଭୁଙ୍କ ରାଜ୍ୟରେ ଯାଇ ହେବନି। ଆପଣଙ୍କର ମୋର ୱରିଡ୍ ଆମେ କ'ଣ ପାଇଁ ହେବା କଥା? ଧାର୍ମିକତା ପାଇଁ ହେବା କଥା। ଲେଖାଯାଉଛି ମାଥିଉ 5 ପର୍ବ ତାର 6 ପଦରେ, ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ଲୋକ ଧନ୍ୟ, କାରଣ ସେମାନେ ପରିତୃପ୍ତ ହେବେ। ପରିତୃପ୍ତ ପ୍ରଭୁ କରିବେ। କ'ଣ ପାଇଁ? ଧାର୍ମିକତା ପାଇଁ କ୍ଷୁଧା ତୃଷା ରହିବା। ପ୍ରଭୁ ଯୀଶୁ କହୁଛନ୍ତି ଏଠି, ତୁମମାନେ କ'ଣ କରିବ? ପ୍ରଥମରେ ତାହାଙ୍କର ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କରିବ, ଆଉ ଏ ସମସ୍ତ ବିଷୟ ମଧ୍ୟ ଦିଆଯିବ। ଆପଣ ଯେତିକି ପ୍ରଭୁଙ୍କ ରାଜ୍ୟର ଅନ୍ୱେଷଣ କରିବେ, ସେତିକି ଆପଣଙ୍କର ଆବଶ୍ୟକତା ପୂରା ହେଉଥିବ। ପ୍ରଭୁଙ୍କ ରାଜ୍ୟର ଯେତିକି କମ୍ ଅନ୍ୱେଷଣ କରିବେ, ଆପଣ ସେତିକି କମ୍ ପାଇବେ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କ ରାଜ୍ୟର ଯେତିକି ଅନ୍ୱେଷଣ କରିବେ, ଆପଣଙ୍କର ଯୋଗାଣ ସେତିକି ଅଧିକ ହେଇପାରିବ। ଆପଣ ଯେତିକି କମ୍ ଅନ୍ୱେଷଣ କରିବେ, ସେତିକି କମ୍ ପାଇବେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଜାଣିବା ପାଇଁ। ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। କାରଣ ଆମର ପିତା ଜାଣନ୍ତି, ବାପା ଜାଣନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ମହାମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆପଣଙ୍କୁ ଧନ୍ୟବାଦ ଦେଉଛି। ବାପା, ଆପଣ ସବୁ ଜାଣନ୍ତି, ଆପଣ ସବୁ ଜାଣନ୍ତି ପ୍ରଭୁ। ଧନ୍ୟବାଦ ଦେଉଛି ଆମମାନଙ୍କ ସମସ୍ତଙ୍କ ତତ୍ତ୍ୱାବଧାନ କରିଥିବାରୁ। ଗତ ଦିନମାନଙ୍କରେ ପ୍ରଭୁ, ଆମେ ପ୍ରତ୍ୟେକ ପ୍ରଭୁ, ମୋର ଭାଇ ଭଉଣୀମାନେ ପ୍ରଭୁ, ସେମାନଙ୍କ ବ୍ୟବସାୟ ଭଲ ଚାଲିନାହିଁ, ଚାକିରିରେ ଛଟେଇ ହେଇଛି, ଘରେ ସମସ୍ତେ ବସି ପଡ଼ିଛନ୍ତି, ଅନେକ ଅଭାବ ଅନାଟନ ଦେଇ ଯାଇଛନ୍ତି, କିନ୍ତୁ ପ୍ରଭୁ ଆପଣ ଚଳେଇ ନେଇଛନ୍ତି। ବାପା, ଆପଣ ସବୁ ଜାଣିଛନ୍ତି ପ୍ରଭୁ। ଉତ୍ତମ ବସ୍ତୁରେ ଆମମାନଙ୍କ ମୁଖ ତୃପ୍ତ କରିଥିବାରୁ ଧନ୍ୟବାଦ ଦେଉଛି। ଆମମାନଙ୍କୁ ସାହାଯ୍ୟ କର ଆପଣଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା ପାଇଁ, ଯେପରି ଏସବୁ ବିଷୟ ଗୁଡ଼ାକ ଆମେ ଅଧିକରୁ ଅଧିକ ପ୍ରାପ୍ତ ହେଇପାରିବୁ। ସାହାଯ୍ୟ କର। ଯୀଶୁଙ୍କ ଅତି ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।